ନମସ୍କାର, ମୁଁ ଭକ୍ତ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାକିମ ବାବୁକୁ। ଖବର ପାୱାର କରିଡରର ଆମ ପ୍ରଶାସକ ଏବଂ ପୋଲିସ ବାବୁଙ୍କର କିଛି ଦମଦାର ଖବର ତ ଆଉ କିଛି ଟୁପୁର ଟାପୁର କଥା, ଘଟଣା, ଘଟଣା ପଛର ସତ ଏବଂ କାରଣ କ'ଣ ବି ରହୁନା କାହିଁକି, ଯାହାକୁ ନେଇ ସବୁବେଳେ ଥାଏ ଚର୍ଚ୍ଚା। ସବୁ ଦଳରେ ଏବେ ନେତାଙ୍କ ଭିତରେ ଚାଲିଛି ମନାନ୍ତର ଏବଂ ମତାନ୍ତର। ଶାସକ ଦଳ ହେଉ ଅବା ବିରୋଧୀ, ସବୁ ଦଳ ଭିତରେ ରହିଛି ଗୋଷ୍ଠୀ ଗଣ୍ଠି ଏବଂ ମନ ଫଟାଫଟି। ଏମିତି ମନ ଫଟାଫଟିରେ ତାଳି ପକେଇ କାମ କରିବା ଶାସକ ଦଳର ଭାରସାମ୍ୟକୁ କରିଛି ବେତାଳିଆ। ସରକାର ଅଡ଼ୁଆରେ ତ ଆମ ହାକିମ ବାବୁମାନେ ବା କେମିତି ଶାନ୍ତିରେ ଶୋଇବେ? ସେପଟେ ବିରୋଧୀ ଛାଉଣିରେ ବି ଚାଲିଛି ମନ ଫଟାଫଟିର ମୌସମ। ଶାସକ ଦଳର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଦଳରେ ବି ବଢ଼ିଛି ଅଭିମାନିଆ ନେତାଙ୍କର ନିରନ୍ତର ବାକ୍ୟବାଣ। ଆଉ ଏଇ ଉଦ୍ୟମ ପଛରେ ଅଛନ୍ତି କୁଆଡ଼େ ଜଣେ IPS officer.
ରାଜ୍ୟ ରାଜନୀତିରେ ଏବେ ସବୁକିଛି ଯେମିତି ଲାଗୁଛି ଅଲ୍ is not well. ଶାସକ ହେଉ ଅବା ବିରୋଧୀ ଦଳ, ସବୁଠି ଅନ୍ତର୍ଦ୍ୱନ୍ଦ୍ୱ ଅଡୁଆ। ଦଳ ମଧ୍ୟରେ ରହି ଦଳର କିଛି ବରିଷ୍ଠ ହୋଇଯାଉଛନ୍ତି ଅମାନିଆ ଏବଂ ଅବୋଲକରା। ନିଜ ଦଳୀୟ ସଭ୍ୟଙ୍କ ବିରୋଧରେ ସର୍ବସାଧାରଣରେ ଦେଉଛନ୍ତି ଖୁଲମଖୁଲା ମନ୍ତବ୍ୟ। ଆଜ୍ଞା, ଗଣତନ୍ତ୍ରରେ ବାକ୍ ସ୍ୱାଧୀନତା ତ ନିହାତି କଥା, କିନ୍ତୁ ଡ୍ୟାମେଜ କଣ୍ଟ୍ରୋଲ କରିବା ବେଳକୁ ଦଳୀୟ ହାଇକମାଣ୍ଡଙ୍କର ବି ବୁଦ୍ଧିବଳ ଗୁଡ଼ମ ହୋଇଯାଉଛି। ରାଜ୍ୟର ତିନି ପ୍ରମୁଖ ଦଳରେ ଅଛନ୍ତି ଏମିତି ଅନେକ ନେତା। ବଡ଼ ବଡ଼ ନେତାଙ୍କ ଏଭଳି ଫିକା ମୁଡ୍ ପଛରେ ଉଠୁଛି କିଛି ବାବୁଙ୍କ ନାଁ। ହଁ, ଏମିତି କିଛି ଚର୍ଚ୍ଚା ଉଠିଛି ରାଉରକେଲାରେ। ରାଜନୀତି ସହ ବାବୁମାନଙ୍କର ସମ୍ପର୍କ ସିଧାସଳଖ ନଥାଏ। କେବଳ ସରକାରୀ ନିର୍ଦ୍ଦେଶ ପାଳନ ବାଦ ଅନ୍ୟ କେଉଁଥିରେ ତାଙ୍କର ଆଗ୍ରହ ଏମିତି ବି ନଥାଏ। କିନ୍ତୁ ଯଦି ସରକାରୀ ନିର୍ଦ୍ଦେଶ ଆସିବ ବେସରକାରୀ କାମ ପାଇଁ, କୋଉ ବାବୁ ବା ମନା କରିବାକୁ ସାହସ କରିବେ? ବିଜେପିର ବିକାଶ ଉତ୍ସବରେ ବାବୁ ବଳାଇଲେ ମନ। ପରିଣାମ ସ୍ୱରୂପ ଉତ୍ସବରେ କୁଆଡ଼େ ଅସନ୍ତୋଷର ମାତ୍ରା ବଢ଼ିଲା। ଏ ବାବୁ ଜଣକ ଜଣେ IPS ଅଧିକାରୀ ବୋଲି କୁହାଯାଉଛି। ପୂର୍ବରୁ ଜଣେ IPS ଅଧିକାରୀ ରାଉରକେଲାରେ ଏମିତି ଭୁବନେଶ୍ୱରରୁ ଯାଉଥିବା ନିର୍ଦ୍ଦେଶ ପାଳନ କରି ଢେର ବଦନାମ ହୋଇଥିଲେ। ସେତେବେଳେ ଧରିଆଣ କହିଲେ ବାନ୍ଧି ଆଣୁଥିଲେ ଏହି ବାବୁ ଜଣକ। କିନ୍ତୁ ସରକାର ନ ବଦଳିଲେ ବି ପରାମର୍ଶଦାତା ବଦଳିରେ ବାବୁଙ୍କ ଭାଗ୍ୟ ବି ବଦଳିଗଲା। କୁହାଯାଉଛି ଯେ ଏଥର ମଧ୍ୟ ବିକାଶ ଉତ୍ସବରେ ଅସନ୍ତୋଷ ଭରିବାରେ ବାବୁ ଦେଖାଇଛନ୍ତି ନୂଆ କମାଲ। ଫୋନ ଯୋଗେ ନେତାଙ୍କ ସହ ବାବୁଙ୍କର ବହୁବାର କଥା ହେବାର ଚର୍ଚ୍ଚା ଚାଲିଛି ରାଉରକେଲାରେ। କିଛି ସମୟ ପାଇଁ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଲେ ଆମ ନେତା। ରାଉରକେଲା ଛାଡ଼ି ନେତା ଚାଲିଗଲେ କୋଲକାତା। ତେବେ ଯାହା ହେଉନା କାହିଁକି, ଯଦି ରାଉରକେଲାର ଉନ୍ନତି ହେଉଛି ତାହେଲେ ଉପକାର ତ ଯିବ ସହରବାସୀଙ୍କ ପାଖକୁ। କିନ୍ତୁ କେତେ ଶୀଘ୍ର ଏହା ହୋଇପାରୁଛି ତାହା ଦେଖିବାର କଥା। Bureau report, ETV news.
ସେପଟେ ରାଜନୀତିକ ମହଲରେ ହଲଚଲ ତ ଏପଟେ ରାଜ୍ୟ ପୋଲିସ ହେଡକ୍ୱାର୍ଟରରେ ବି ବଡ଼ ସ୍କାମକୁ ନେଇକି ବଡ଼ କମ୍ପନ। ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ସାମାଜିକ ଉନ୍ନତିକରଣ ଯୋଜନା ନାଁରେ ଆସିଥିଲା 88 ଲକ୍ଷ ଟଙ୍କା।
କିନ୍ତୁ ଏଇ ଟଙ୍କା ସରକାରୀ ତହବିଲରୁ ଆସିକିରି ଚଳୁ ହେଇଯାଇଛି ବୋଲି କୁହାଯାଉଛି। ଏହି ସ୍କାମ୍ର ଚେର ବର୍ତ୍ତମାନ ଲମ୍ବିଛି ପୋଲିସ ହେଡ଼କ୍ୱାର୍ଟରରୁ ଅନୁସୂଚିତ ଜାତି ଜନଜାତି ବିଭାଗ ପର୍ଯ୍ୟନ୍ତ। ପୋଲିସ ବାବୁ ଭାବିଥିଲେ ବଦଳି ହୋଇଯିବେ ତ ତେଣୁ ତାଙ୍କ ପାଖ କେହି ପଶିପାରିବେନି, କିନ୍ତୁ ଏବେ ଲାଗୁଛି ଅର୍ଥ ହେରଫେର ମାମଲାରେ ତତ୍କାଳୀନ ଆଇଜି ଜୟଦୀପ ନାୟକଙ୍କୁ ଦେବାକୁ ପଡ଼ିପାରେ ଅଗ୍ନି ପରୀକ୍ଷା।
ପୋଲିସ ହେଡକ୍ୱାର୍ଟର୍ସରୁ 88 ଲକ୍ଷ ଟଙ୍କା ଚଳୁ ହେଇଗଲା। ଯିଏ ଚୋରି, ଲୁଟ୍ ଓ ଜାଲିଆତିକୁ ଠାବ କରିବେ, ସେଇଠି ହିଁ ଚୋରି ହେଇଗଲା। ଏମିତି କେମିତି ହେଇଗଲା ଆଉ କେହି କେମିତି କିଛି ବି ସୁରାକ ପାଇଲେନି? ଜାଲିଆତିର ମୁଖ୍ୟ କାର୍ପଟଦାର ଆଇଜି ପାହ୍ୟା ବାବୁ ଲକ୍ଷ ଲକ୍ଷ ଟଙ୍କା ନେଇ ପାର ହେବା ପରେ ଏବେ ଚାଲିଛି ପୋଷ୍ଟମର୍ଟମ। ଶୁଣାଯାଉଛି, ଉପରୁ ତଳ ଯାଏଁ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ମିଳିମିଶି ଅଭାବୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଅର୍ଥ ଖାଇଗଲେ। 2015 ଡିସେମ୍ବର 9ରେ ଅନୁସୂଚିତ ଜାତି ଜନଜାତି ପିଲାଙ୍କ ସାମାଜିକ ଉନ୍ନତି ଏବଂ ନିର୍ଯାତନା ନିରୋଧୀ ଆଇନ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆସିଥିଲା 88 ଲକ୍ଷ ଟଙ୍କା। ଅର୍ଥ ଜମା ହୋଇଥିଲା କଟକ ମଣିସାହୁ ଛକ ବ୍ୟାଙ୍କ ଅଫ୍ ବରୋଦାରେ। ଜଣାପଡ଼ିଛି, ଆକାଉଣ୍ଟ ଥିଲା ଜୟଦୀପ ନାୟକ, ଆଇଜି SC/ST protection ସେଲ୍ଙ୍କ ନାଁରେ। ଅନୁଦାନ ଆସିବାର ଦିନଟିଏ ପରେ ହିଁ ଜମା ଖାତାରୁ ପାଣ୍ଠି ଟ୍ରାନ୍ସଫର ହୋଇଗଲା କଟକର ଆକ୍ସିସ୍ କମ୍ପ୍ୟୁଟର ସଂସ୍ଥାକୁ। ଆଜ୍ଞା ହଁ, ଏହାର 2 ସପ୍ତାହ ମଧ୍ୟରେ ଅର୍ଥାତ୍ ଡିସେମ୍ବର 31ରେ ରାଜ୍ୟରୁ ଡେପୁଟେସନ ସାରି ନିଜ କ୍ୟାଡର ତ୍ରିପୁରାକୁ ଫେରିଗଲେ ଆଇପିଏସ୍ ବାବୁ। ଟଙ୍କା ଆସିଲା ଏବଂ କୁହାଯାଉଛି ଖର୍ଚ୍ଚ ବି ହେଇଛି। ଏବେ ଖର୍ଚ୍ଚର ଖିଅ ଖୋଜୁଛି ଭିଜିଲାନ୍ସ। SC/ST protection ସେଲ୍ର ଦୁଇ ଅଧିକାରୀ ଏବଂ କଟକ ଆକ୍ସିସ୍ କମ୍ପ୍ୟୁଟର ସଂସ୍ଥାର ମାଲିକଙ୍କୁ କରାଯାଇଛି ଜେରା। ଖୁବ୍ ଶୀଘ୍ର ସରକାରଙ୍କୁ ଦିଆଯିବ ତଦନ୍ତ ରିପୋର୍ଟ। କ୍ୟାମେରା ସମ୍ମୁଖରେ ନହେଲେ ବି ଅର୍ଥ ଆତ୍ମସାତ ଘଟଣାକୁ ସ୍ୱୀକାର କରୁଛନ୍ତି ବଡ଼ ବଡ଼ ପୋଲିସ ଅଧିକାରୀ। କଟକ ଆକ୍ସେସ୍ କମ୍ପ୍ୟୁଟର ସଂସ୍ଥାର ଅଧିକାରୀ ବି କ୍ୟାମେରାଠାରୁ ଦୂରେଇ ରହିବା ସହ ଖବର ପ୍ରସାରଣ ନ କରିବାକୁ ଅନୁରୋଧ କରିଛନ୍ତି। ପୋଲିସ ବିଭାଗରେ ବି ତଳରୁ ବଡ଼ ଯାଏଁ ଚର୍ଚ୍ଚା। ଏତେ ବଡ଼ ଜାଲିଆତି କେମିତି ହେଇଗଲା, କିନ୍ତୁ କେହି କିଛି କେମିତି ଜାଣିପାରିଲେନି। Bureau report, ETV news.
ସେପଟେ କଟକ ପୋଲିସ ମୁଖ୍ୟାଳୟରେ ଏବେ କିନ୍ତୁ ଚାଲିଛି ଭିନ୍ନ ଚର୍ଚ୍ଚା। ସ୍କାମ୍ ହେଇଛି ମାନେ ତ ତଦନ୍ତ ହେବ, କିନ୍ତୁ ବାବୁ ଜୟଦୀପଙ୍କ ସପକ୍ଷରେ ଅନେକ ଲୋକ ଯୁକ୍ତି ବାଢ଼ିଛନ୍ତି। ସେମାନଙ୍କ କହିବା କଥା ହେଉଛି, ଅନୁଦାନ ପାଇଁ ଖର୍ଚ୍ଚ ଆସିଥିଲା ତ ଅନୁଦାନ ଖର୍ଚ୍ଚ ବି ହେଲା, ଫିର୍ ଗୋଟେ ତଦନ୍ତ କ'ଣ? ଜୟଦୀପଙ୍କ ସପକ୍ଷବାଦୀଙ୍କ କହିବା କଥା ହେଉଛି ସେ କୁଆଡ଼େ ରାଜନୀତିରେ ଯୋଗ ଦେବେ, ତେଣୁ ଏଇ ଯୋଗରେ ହିଁ ସୃଷ୍ଟି ହେଇଛି ବିଭ୍ରାଟ। ଆଉ ତାଙ୍କ ବିରୁଦ୍ଧରେ ଏଥିପାଇଁ କୁଆଡ଼େ କରାଯାଉଛି ଗୋଟେ ଚକ୍ରାନ୍ତ, ଯେମିତିକି ସେ ରାଜନୀତିରେ ଯୋଗ ନ ଦିଅନ୍ତୁ। ହଁ ଆଜ୍ଞା, ଯେତେ ମୁହଁ ସେତେ କଥା।
ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ବୌଦ୍ଧିକ ବିକାଶ ପାଇଁ ଆସିଥିବା ଅନୁଦାନକୁ ଖାଇଗଲେ ମୂଷା। ପୋଲିସ ହେଡକ୍ୱାର୍ଟର୍ସରେ ଥିବା ଏହି ସେଲ୍ର ତତ୍କାଳୀନ ତତ୍ତ୍ୱାବଧାରକଙ୍କ କଳା କାରନାମାରେ କଲବଲ ପୋଲିସ ମହଲ। ଭିଜିଲାନ୍ସ ତଦନ୍ତ ଘନେଇଛି। ବିଭାଗୀୟ ତଳତଳିଆ କର୍ମଚାରୀ ଆଶଙ୍କିତ ତ ସେପଟେ ଏଚ୍ଆର୍ପିସି ଆଡିସନାଲ ଡିଜି ଖୋଜୁଛନ୍ତି ଦୁର୍ନୀତିର ଖିଅ। ପୋଲିସ ବିଭାଗର କ୍ରାଇମକୁ ନେଇ ମୁଖିଆ ବି ପଡ଼ିଯାଇଛନ୍ତି ଅଡୁଆରେ। କିନ୍ତୁ ତତ୍କାଳୀନ ଆଇଜିଙ୍କ କିଛି ସପକ୍ଷବାଦୀ କହୁଛନ୍ତି ଏହା ବାବୁଙ୍କ ବିରୋଧରେ ଷଡ଼ଯନ୍ତ୍ର।
ତ୍ରିପୁରା ସିନା କ୍ୟାଡର, କିନ୍ତୁ ବାବୁଙ୍କ ଘର ଓଡ଼ିଶାରେ। ଆଗାମୀ 19 ନିର୍ବାଚନ ଉପରେ ରହିଛି ବାବୁଙ୍କ ନଜର। ବାବୁ କୁଆଡ଼େ ପୋଲିସ ଚାକିରିରୁ ଅବସର ପୂର୍ବରୁ ଇସ୍ତଫା ଦେଇ ରାଜନୀତିରେ ଯୋଗ ଦେବେ। କିନ୍ତୁ ରାଜନୀତିକୁ ଆସିବା ପୂର୍ବରୁ ତାଙ୍କ ଉପରକୁ କାଦୁଅ ଫିଙ୍ଗିଲେ ସେ ଆଉ ରାଜନୀତିରେ ପଶିପାରିବେନି। ସତ କ'ଣ ସମୟ କହିବ। ସେଥିପାଇଁ ତଦନ୍ତ ଆରମ୍ଭ ହେଇଛି। ଏତେ ବଡ଼ ଜାଲିଆତିର ଦୋଷୀ କିଏ, ଏଇଟା ହିଁ ତ ବଡ଼ ପ୍ରଶ୍ନ। ଦୁର୍ନୀତି ମାମଲାରେ ଭିଜିଲାନ୍ସ ଜୟଦେବକୁ ତଦନ୍ତ ପରିସରକୁ ନେଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ସଂଗଠନ। ରାଜ୍ୟ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟରେ ସମସ୍ତ ପ୍ରମାଣଯୋଗ୍ୟ ତଥ୍ୟ ରହିଛି ବୋଲି ବି ଜଣାପଡ଼ିଛି। ପାୱାର କରିଡରର ବିଗ୍ ସ୍କାମ୍, ତେଣୁ ତଦନ୍ତ ଉପରେ ରହିଛି ସମସ୍ତଙ୍କ ନଜର। 88 ଲକ୍ଷ ଟଙ୍କା ହଡପ କରିବାକୁ କିଭଳି ରୋଡମ୍ୟାପ୍ ପ୍ରସ୍ତୁତ ହୋଇଥିଲା, ସେଇଠି ଅଟକିଛି ମାଛ କଣ୍ଟା। ଅନୁଦାନ ନୂଆପଡ଼ାରେ ଖର୍ଚ୍ଚ ହୋଇଛି ବୋଲି କହୁଛି ରେକର୍ଡ। ଏଥିଲାଗି କିଛି ବହି ଛପାଇବା ପାଇଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟକୁ ମଧ୍ୟ ଦିଆଯାଇଥିଲା ଅର୍ଡର। କିନ୍ତୁ କ'ଣ ସେହି ବହି, କେତେ ବହି ଛପାଯାଇଥିଲା, କାହାକୁ ବଣ୍ଟା ଯାଇଥିଲା, ତାର ହିସାବ ଅଛି କାହା ପାଖରେ? ଯୋଜନା ସମ୍ପର୍କିତ କୌଣସି କାଗଜପତ୍ର ବ୍ୟବସ୍ଥିତ ହୋଇନଥିବା ବେଳେ ନୂଆପଡ଼ାର ତତ୍କାଳୀନ ଜିଲ୍ଲାପାଳ ୟୁଟିଲାଇଜେସନ ସାର୍ଟିଫିକେଟ୍ କେମିତି ପ୍ରଦାନ କଲେ? ରାଜ୍ୟବାସୀଙ୍କ ମନେ ଥିବ, ପୋଲିସ ହାଉସିଂ କର୍ପୋରେସନରେ ଅର୍ଥ ହେରଫେର ମାମଲାରେ ଭିଜିଲାନ୍ସ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକଙ୍କ ବିରୋଧରେ ଖୁବ୍ ତତ୍ପର ହୋଇ କରିଥିଲା ତଦନ୍ତ। ଏବେ ଆଇପିଏସ୍ ଜୟଦେବଙ୍କ ବିରୋଧରେ ବି ସେମିତି ଆକ୍ସନ ହେବ ବୋଲି ଅନୁମାନ କରାଯାଉଛି। Bureau report, ETV news.
ଏସବୁ ସହ ଆଉ କିଛି ନୂଆ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, କିନ୍ତୁ ନେଇଯିବା ଏବେ ଗୋଟେ ଛୋଟ ବ୍ରେକ୍। ପୋଲିସ ହେଡକ୍ୱାର୍ଟର କଥା ତ ଦେଖିଲେ, ଏବେ ଚାଲନ୍ତୁ ବୁଲିଯିବା ସଚିବାଳୟକୁ। ସଚିବାଳୟରେ ଆଇଏଏସ୍ ଅଧିକାରୀଙ୍କ ମଧ୍ୟରେ ଏବେ ଚାଲିଛି ପ୍ରତିଯୋଗିତା। କଥା କ'ଣ କି, ଖୁବ୍ ଶୀଘ୍ର ଅବସର ନେଉଛନ୍ତି ଦୁଇ ଦୁଇ ଜଣ ମୁଖ୍ୟ ସଚିବ ପାହ୍ୟାର ଆଇଏଏସ୍। ଖାଲି ସ୍ଥାନ ସୃଷ୍ଟି ହେବା ପୂର୍ବରୁ ହିଁ ସ୍ଥାନ ପୂରଣ ପାଇଁ ପରବର୍ତ୍ତୀ ଦାବିଦାର ହାଜର। କଳ ବଳ କୌଶଳ ଲଗେଇବା ଏକ ସାଧାରଣ ମାନବୀୟ ଲକ୍ଷଣ, ତେଣୁ ଦାବିଦାର ବି ତତ୍ପର। ପଦ ଓ କ୍ଷମତା ପାଇଁ ଦୌଡ଼, ଅଣନିଶ୍ୱାସୀ ହୁଅ ଅବା ଛଟପଟ ହୁଅ, ସବୁଠି ଆଗୁଆ ରହିବାଟା ହିଁ ଆଚିଭମେଣ୍ଟ।
ମାସେ ଦୁଇ ମାସ ମଧ୍ୟରେ ଅବସର ନେବେ ଦୁଇ ଦୁଇ ଜଣ ବରିଷ୍ଠ ପ୍ରଶାସକ। ଚଳିତ ମାସରେ ବାବୁ ତାରାଦତ୍ତ ଏବଂ ଆସନ୍ତା ଅଗଷ୍ଟରେ ଅବସର ନେଉଛନ୍ତି ବାବୁ ଅଶୋକ ତ୍ରିପାଠୀ। ଶୁଣିବାକୁ ମିଳିଛି, ଏହି ପଦ ପାଇଁ ଦାବିଦାରଙ୍କ ମଧ୍ୟରେ ଚାଲିଛି ପ୍ରବଳ ପ୍ରତିଯୋଗିତା। ମୁଖ୍ୟ ସଚିବ ଦୌଡ଼ରେ ଅଛନ୍ତି 1984 ବ୍ୟାଚ୍ର ପ୍ରଶାସକ ମହାଶୟ ପ୍ରଶାନ୍ତ କୁମାର ନାୟକ ଆଉ 1985 ବ୍ୟାଚ୍ର ଆଇଏଏସ୍ ସଂଗ୍ରାମ କେଶରୀ ମିଶ୍ର। ଅତୀତରେ କିଛି କାରଣକୁ ନେଇ ମହାଶୟ ପ୍ରଶାନ୍ତ ହୋଇଥିଲେ ନିଲମ୍ବିତ ଏବଂ ପରେ ତାଙ୍କ ଉପରୁ ସରକାର ହଟାଇଥିଲେ ନିଲମ୍ବନ। କିନ୍ତୁ ସରକାର କୁଆଡ଼େ ପ୍ରାଥମିକତା ଦେଉଛନ୍ତି 1985 ଓ 1986 ବ୍ୟାଚ୍ର କିଛି ଆଇଏଏସ୍ ବାବୁଙ୍କୁ। ବାସ୍, ଏଇଠି ହିଁ ରହିଛି ଅଡ଼ୁଆ। ବାବୁ ବାବୁ ମଧ୍ୟରେ ଚାଲିଛି ରେସ୍। କ୍ଷମତା ଲୋଭଟା ତ ଆଜ୍ଞା ଭାରି ଟାଣ, ତେଣୁ ବାବୁମାନେ ପରସ୍ପର ବିରୋଧୀ ମନ୍ତବ୍ୟ ଦେବାରେ ଲାଗି ପଡ଼ିଛନ୍ତି। ଏମିତିକି ସମସାମୟିକ ବାବୁଙ୍କ ନାଁରେ ଥିବା ପୁରୁଣା ବିବାଦ ବିଷୟରେ ସୂଚନା ସଂଯୋଗ କରି ଦାବିଦାର କରୁଛନ୍ତି ଆବେଦନ। ଶୁଣାଯାଉଛି, ଏମିତି ପିଟିସନ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ପଦବୀ ପୂରଣ ପାଇଁ ଏବେ ଚିନ୍ତାରେ ସରକାର। ବରିଷ୍ଠତା ଭିତ୍ତିରେ ତାରାବାବୁଙ୍କ ସ୍ଥାନରେ ପ୍ରଶାସକ ପ୍ରଶାନ୍ତ ପ୍ରବଳ ଦାବିଦାର। କିନ୍ତୁ ତାଙ୍କ ବିରୋଧରେ ତୃତୀୟ ମହଲାକୁ ଏକାଧିକ ପିଟିସନ ମିଳିଛି ବୋଲି ଚର୍ଚ୍ଚା ହେଉଛି। ସରକାର ଏବେ କରିବେ କ'ଣ? Bureau report, ETV news.
ସବୁ ତ ପଦ ଓ କ୍ଷମତାର ଖେଳ। ଅଦଳ ବଦଳ ଓ ପଦୋନ୍ନତିର ସମୟଟା ସମସ୍ତଙ୍କ ପାଇଁ ପରୀକ୍ଷାର ବେଳ। ଶାସକ ଦଳଠାରୁ ଆରମ୍ଭ କରି ଶାସନ କଳ, ପ୍ରଶାସନିକ ଅଧିକାରୀ ଓ କର୍ମଚାରୀ ସମସ୍ତଙ୍କ ମନରେ ଉତ୍କଣ୍ଠା। ଗୁଡବୁକ୍ରେ ରହିବା ଓ ଆଶୀର୍ବାଦ ପାଇବା ପାଇଁ ହିଁ ସିମ୍ପଲ ଫଣ୍ଡା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମସ୍ତ ଜିଲ୍ଲାକୁ ସଜାଡ଼ିବାରେ ଲାଗିଛି ଗୃହ ବିଭାଗ। ବହୁ ଅଙ୍କକଷା ପରେ ପ୍ରସ୍ତୁତ ହେଉଛି ତାଲିକା। ଖାଲି ତାଲିକା ତ କରିଦେଲେ ହେବନି, ସେଥିପାଇଁ ବିଗ୍ ବସ୍ଙ୍କର ମୋହର ବି ଦରକାର। ଶୁଣିବାକୁ ମିଳିଛି ପୋଲିସ ମହଲରେ ବି ଏମିତି ଏକ ତାଲିକା ମୁଖିଆଙ୍କ ସନ୍ତକ ପାଇଁ ଅପେକ୍ଷା କରି ରହିଛି।
ଆଗକୁ ବଢ଼ିବାକୁ ସମସ୍ତେ ଚାହାନ୍ତି। ଅନୁଭୂତି ସହ ନିଜ ବୃତ୍ତିଗତ ପରିଚୟରେ ବଡ଼ ପଦବୀର ସରନେମ୍ ଯୋଡ଼ିବାକୁ ସମସ୍ତଙ୍କ ମନରେ ଥାଏ ଅଭିଳାଷ। ହେଲେ ବିଭାଗୀୟ ଅଦଳ ବଦଳ ଏବଂ ପଦୋନ୍ନତି ପାଇଁ ହୁଏ ପ୍ରବଳ ଅଙ୍କକଷା। ବାରମ୍ବାର ତର୍ଜମା ଏବଂ ବିଚାର ବିମର୍ଶ ପରେ ମିଳେ ବିଭାଗୀୟ ସବୁଜ ସଂକେତ। ଗୃହ ବିଭାଗ ପକ୍ଷରୁ ମଧ୍ୟ ଏମିତି ଏକ ତାଲିକା ପ୍ରସ୍ତୁତ ହେଲା। କିନ୍ତୁ ପ୍ରସ୍ତୁତ ତାଲିକା ଅପେକ୍ଷା କରିଛି ପୋଲିସ ମହାନିର୍ଦ୍ଦେଶକଙ୍କ ମତାମତ ପାଇଁ। ଏମିତି ଚର୍ଚ୍ଚା ଲାଗି ରହିଛି ଗୃହ ବିଭାଗ ଏବଂ ପୋଲିସ ମହଲରେ। ଆଗକୁ ଅଛି ପଞ୍ଚାୟତ ନିର୍ବାଚନ, ତେଣୁ ତାର ବେଶ ପୂର୍ବରୁ ଶାସକ ଦଳର ନେତା ଚାହୁଁଛନ୍ତି ଜିଲ୍ଲା ଓ ରେଞ୍ଜ ପାହ୍ୟା ପୋଲିସ ବାବୁଙ୍କ ପରିବର୍ତ୍ତନ। ଖାଲି ପରିବର୍ତ୍ତନ ନୁହେଁ ଆଜ୍ଞା, ଶାସକ ନେତା ଚାହୁଁଛନ୍ତି ରେଞ୍ଜ ଆଇଜି, ଡିଆଇଜି ଓ ଏସ୍ପି ପାହ୍ୟାରେ ଆମୂଳଚୂଳ ପରିବର୍ତ୍ତନ। ନେତାଙ୍କ ଅଭିମାନ ଯେ ଜିଲ୍ଲା ପୋଲିସ ବାବୁ ସେମାନଙ୍କ କଥାବଥାକୁ ନିଘା ଦେଉନାହାନ୍ତି। ତେଣୁ ବେଳହୁଁ ପାଗଯୋଗ ସଜାଡ଼ିବାକୁ ଚାହୁଁଛନ୍ତି ଚତୁର ନେତା। ହେଲେ ଡିଜିପିଙ୍କ କାର୍ଯ୍ୟବ୍ୟସ୍ତତା ଭିତରେ ଅଟକି ଯାଇଛି ବିଭାଗୀୟ ପଦୋନ୍ନତି ବୈଠକ। ମନାନ୍ତର ମତାନ୍ତର ଖାଲି ରାଜନେତାଙ୍କ ଭିତରେ ନାହିଁ ଆଜ୍ଞା, ପ୍ରଶାସକ ଏବଂ ପୋଲିସ ବାବୁଙ୍କ ଭିତରେ ବି ଥାଏ ମନ ଫଟାଫଟି। ଗୁଇନ୍ଦା ବିଭାଗ ଏମିତି କିଛି ପ୍ରାକ୍ ସୂଚନା ବି ଦେଇଛି ଗୃହ ବିଭାଗକୁ। ତେଣୁ ଅତିରିକ୍ତ ଦାୟିତ୍ୱ ତୁଲାଉଥିବା ଆଇପିଏସ୍ ଅଧିକାରୀଙ୍କୁ ଉପରିସ୍ଥ ପଦକୁ ପଦୋନ୍ନତି କରିବାକୁ ଚାଲିଛି ଯୋଜନା। ବିଭାଗୀୟ ପଦୋନ୍ନତି ବୈଠକ ତଥା ଡିପିସି ବୈଠକ ପାଇଁ ଉପରୁ ନିର୍ଦ୍ଦେଶ ବି ଦିଆଯାଇଛି। ଶୁଣିବାକୁ ମିଳିଛି ଯୁବ ଆଇପିଏସ୍ଙ୍କୁ ପଦୋନ୍ନତି ଦେଇ ନିର୍ବାଚନର ଅଙ୍କାବଙ୍କା ରାସ୍ତାକୁ ସଳଖ କରିବାକୁ ଚାହୁଁଛନ୍ତି ନେତା। Bureau report, ETV news.
ଏସବୁ ସହ ଆଉ କିଛି ନୂଆ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, କିନ୍ତୁ ନେଇଯିବା ଏବେ ଗୋଟେ ଛୋଟ ବ୍ରେକ୍। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଉ ଦୁଇ ଜଣ ବାବୁଙ୍କ ଉପରେ। ଏ ଦୁଇ ବାବୁଙ୍କ ପାଇଁ ବିଦେଶରେ ବି ଓଡ଼ିଶାର ନାଁ ଶୁଣିବାକୁ ମିଳିଛି। ବିଏମ୍ସି ଓ ବିଡିଏ ପ୍ରଶାସକଙ୍କୁ ମିଳିଛି ବିଦେଶରେ ବାହାବା। ଆମ ରାଜ୍ୟର ପ୍ରସ୍ତାବିତ ସ୍ମାର୍ଟ ସିଟି ବ୍ଲୁ ପ୍ରିଣ୍ଟ ଖାଲି ଦେଶରେ ନମ୍ବର 1 ନୁହେଁ, ଏହାକୁ ନେଇକି ବିଦେଶରେ ବି ମିଳିଛି ସ୍ୱୀକୃତି।
ବିଶ୍ୱବାସୀ ଏବେ ଆମକୁ ଖାଲି ଶ୍ରୀଜଗନ୍ନାଥଙ୍କ ପାଇଁ ନୁହେଁ, ବିକାଶ ପାଇଁ ବି ଚିହ୍ନିବେ। ଆସନ୍ତୁ ଦେଖିବା ଇଏ କିଏ ଏଇ ଦୁଇ ଜଣ ବାବୁ।
ଭୁବନେଶ୍ୱର ହେବ ଦେଶର ଅନ୍ୟତମ ସ୍ମାର୍ଟ ସିଟି। ଭୁବନେଶ୍ୱର ନବକଳେବର ପାଇଁ ପ୍ରସ୍ତାବ କେନ୍ଦ୍ର ସରକାରଙ୍କର ହୋଇଛି ପ୍ରଥମ ପସନ୍ଦ। ଏବେ ବିଦେଶରେ ବି ପ୍ରଥମ ପସନ୍ଦ ଭୁବନେଶ୍ୱର। Canadian Institute of Planners B smart city ପ୍ରସ୍ତାବରେ ଯୋଜନାକୁ ଦେଇଛନ୍ତି ଶ୍ରେଷ୍ଠ ଏଣ୍ଟ୍ରି ମାନ୍ୟତା। ବିଦେଶୀ ବିଶେଷଜ୍ଞଙ୍କ ହୃଦୟ ଜିତିଛି ଓଡ଼ିଆ ପ୍ରଶାସକଙ୍କ ପ୍ରେରଣାଦାୟୀ ବ୍ଲୁ ପ୍ରିଣ୍ଟ, ଯେଉଁଠି ଦୀର୍ଘସ୍ଥାୟୀ ସହରୀକରଣ ଏବଂ ବିକାଶ ସହ ପରିବେଶ ସୁରକ୍ଷାକୁ ଦିଆଯାଇଛି ସନ୍ତୁଳିତ ଗୁରୁତ୍ୱ। ଏମିତି କିଛି ଉଲ୍ଲେଖନୀୟ କରି ଦେଖାଇଛନ୍ତି ବିଏମ୍ସି କମିଶନର କ୍ରିଷନ କୁମାର ଏବଂ ସ୍ମାର୍ଟ ସିଟି ଏସ୍ପିଭି ସିଇଓ ଆର୍ ଭିନିଲ କ୍ରିଷ୍ଣା। ସ୍ମାର୍ଟ ସିଟି ହେବ ଭୁବନେଶ୍ୱର। ଏଥିଲାଗି ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଏସ୍ପିଭି କାର୍ଯ୍ୟାଳୟ। ବିଏମ୍ସି, ବିଡିଏ ଏବଂ ପ୍ରକଳ୍ପ ପ୍ରସ୍ତୁତକାରୀ ଘରୋଇ କମ୍ପାନୀ ଆରବିଆଇ ଏବଂ ଜୋନ୍ସ ଲାଙ୍ଗ ଲାସଲେ କରୁଛନ୍ତି ବୈଠକ ପରେ ବୈଠକ। ପ୍ରସ୍ତାବିତ ପ୍ଲାନ୍ ଅନୁଯାୟୀ ବାପୁଜୀ ନଗରଠାରୁ ଶହୀଦନଗର ଭିତରେ ଥିବା 985 ଏକର ଜମି ଉପରେ ନିର୍ମାଣ ହେବ ସ୍ମାର୍ଟ ଡିଷ୍ଟ୍ରିକ୍ଟ। କେବଳ ଭୁବନେଶ୍ୱର ବାସିନ୍ଦା ନୁହେଁ, ରାଜ୍ୟବାସୀ ପାଇବେ ଅତ୍ୟାଧୁନିକ ଭିତ୍ତିଭୂମି, ଶିକ୍ଷା, ଗମନାଗମନ, ପାର୍କିଂ, ମନୋରଞ୍ଜନ ଏବଂ ଅନ୍ୟାନ୍ୟ ସୁବିଧା। ବିଏମ୍ସି ପ୍ରଶାସକ ରାଜଧାନୀ ବାସିନ୍ଦାଙ୍କ ଆଖିରେ ଖୋସି ଦେଇଛନ୍ତି ଏକ ସୁନ୍ଦର ଭବିଷ୍ୟତର ସ୍ୱପ୍ନ। ମାଓବାଦୀଙ୍କ ଆଗରେ ହାର ନ ମାନି ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ବାବୁ ଭିନିଲ କ୍ରିଷ୍ଣା ଜିତିଥିଲେ ଜିଲ୍ଲାବାସୀଙ୍କ ମନ। ଏବେ ସ୍ମାର୍ଟ ସିଟି ପ୍ରୋଜେକ୍ଟର ମଙ୍ଗ ଧରିଛନ୍ତି ଭିନିଲ ବାବୁ। ନୂଆ ଦାୟିତ୍ୱକୁ ବେଶ୍ ସଫଳତାର ସହ ସମ୍ପନ୍ନ କରିବେ ବୋଲି ଆଶା ରଖିଛନ୍ତି ରାଜଧାନୀବାସୀ। ଏଠି ଆମେ କହି ରଖୁଛୁ, ଦେଶର ପ୍ରଥମ ପର୍ଯ୍ୟାୟ ସ୍ମାର୍ଟ ସିଟି ତାଲିକାରେ ସ୍ଥାନ ପାଇଥିବା 20ଟି ସହର ମଧ୍ୟରେ ଶୀର୍ଷରେ ରହିଛି ଭୁବନେଶ୍ୱର। Bureau report, ETV news.
Odisha ପାଇଁ ଗର୍ବ ଓ ଗୌରବ ଆଣିଦେଇଥିବା ଏଇ ଦୁଇ ବାବୁଙ୍କ ଖବର ତ ଆପଣ ଦେଖୁଥିଲେ। ହାକିମ ବାବୁକୁ ଆମେ ଏଇଠି ରଖୁଛୁ। ଆଗକୁ ଆହୁରି ମଧ୍ୟ ଅନେକ ବାବୁ ଓ ମହାଶୟଙ୍କ ଖବର ଆଣି ଆମେ ଆପଣଙ୍କ ପାଖକୁ ଆସିବୁ। ନମସ୍କାର।